ବିବାଦ ଘେରରେ ମ୍ୟାଟ୍ରିକ୍ ମାର୍କ। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ତେଜୁଛି ଅସନ୍ତୋଷ। ମେଧାବୀ ଛାତ୍ରଛାତ୍ରୀଙ୍କ ଅପେକ୍ଷାକୃତ କମ୍ ମାର୍କ ଦିଆଯାଉଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ସ୍କୁଲଗୁଡ଼ିକରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ବୋର୍ଡ ଅଫିସ ଯାଏଁ ପହଞ୍ଚି ସାରିଛି। କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ଏହାରି ଭିତରେ ମୂଲ୍ୟାୟନକୁ ନେଇ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ପରୀକ୍ଷା କେବେ, ଏହାକୁ ନେଇ ଯାହାକୁ ଯେତେବେଳେ ବୋର୍ଡ ସଭାପତିଙ୍କ ପକ୍ଷରୁ ବୟାନ ଆସୁଛି, ଯେଉଁ ପିଲାଙ୍କର ମୂଲ୍ୟାୟନ ଠିକ୍ ହୋଇନାହିଁ ଭାବୁଛନ୍ତି ଏବଂ ଯେତିକି ଆଶା କରିଥିଲେ ସେତିକି ଫଳ ମିଳିନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଛାତ୍ରଛାତ୍ରୀ ମଧ୍ୟ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ ବୋଲି ଆଜି ବୋର୍ଡ ସଭାପତି ମଧ୍ୟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଯେଉଁ ଚିତ୍ର ଆଜି ଦିନ ତମାମ ସାମ୍ନାକୁ ଆସିଲା, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସିଲେ, ବୋର୍ଡ ଅଫିସ ସମ୍ମୁଖରେ ମଧ୍ୟ ପ୍ରତିବାଦ କଲେ, ଧାରଣା ଦେଲେ ଏବଂ ମୂଲ୍ୟାୟନରେ ତ୍ରୁଟି ହୋଇଥିବା କଥା ମଧ୍ୟ ଦର୍ଶାଇଲେ। ଯେତିକି ଆଶା କରିଥିଲେ ମାର୍କ ପାଇବା କଥା, ସେତିକି ମାର୍କ ପାଇନାହାନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ କ୍ଷୁବ୍ଧ ହୋଇଛନ୍ତି। ଅନ୍ୟପଟେ କିଛି ଘଣ୍ଟା ପରେ ଯେତେବେଳେ ପ୍ରତିବାଦ ହେଲା, ତାର କିଛି ଘଣ୍ଟା ପରେ ବୋର୍ଡ ସଭାପତି ମଧ୍ୟ ସାମ୍ନାକୁ ଆସିଲେ ଆଉ ପ୍ରତିବାଦ ରଖିଲେ। ଆଉ ପ୍ରତିବାଦ ପରେ ପ୍ରତିକ୍ରିୟା ଯେଉଁ ଆସିଲା, ଯେଉଁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରୁଛନ୍ତି ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ଏବଂ ଦ୍ୱିତୀୟ କଥା କହିଲେ, ଛାତ୍ରଛାତ୍ରୀ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି। ଅର୍ଥାତ୍ ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ ବୋଲି ସିଧାସଳଖ ମଧ୍ୟ ବୋର୍ଡ ସଭାପତି ଏଭଳି କହିଛନ୍ତି। କିନ୍ତୁ ମୂଲ୍ୟାୟନକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିବା ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପରୀକ୍ଷା ଦେବେ, ଏହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ କେତେଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ବୋର୍ଡ ସଭାପତିଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହିଁବୁ ଯେ ପ୍ରଥମ ପ୍ରଶ୍ନ ହେଲା, ଯେଉଁ କଥା କୁହାଗଲା କେବେ ପରୀକ୍ଷା ହେବ ଆଉ କେବେ ପରୀକ୍ଷା ଫଳ ଘୋଷଣା କରାଯିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଦ୍ୱିତୀୟ ବଡ଼ ପ୍ରଶ୍ନଟି ସାମ୍ନାକୁ ଆସୁଛି, ଫଳ ପ୍ରକାଶ ପରେ ପିଲାଙ୍କୁ କିଏ ଗ୍ୟାରେଣ୍ଟି ଦେବ ଭଲ କଲେଜ ମିଳିବ ବୋଲି? ଯେଉଁ କଥାକୁ ନେଇ ପିଲା ଆଜି ପ୍ରତିବାଦ କରୁଥିଲେ ଯେ ଯଦି ପରୀକ୍ଷା ହୁଏ ତାହେଲେ ପିଲାଙ୍କୁ ଭଲ କଲେଜ ମିଳିବ କି, ଇଏ ସବୁଠୁ ବଡ଼ କଥା। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଯଦି ଫୋକସ୍ କରିବା ଯେ କୁହାଗଲା ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା ବିଳମ୍ବିତ କରିବ କି ବିଭାଗ? ଯେତେବେଳେ ପରୀକ୍ଷା କଥା କୁହାଯାଉଛି, ଅଫଲାଇନ୍ ପରୀକ୍ଷା ହେବ, ତେଣୁ ବିଳମ୍ବ ଗୋଟେ ବଡ଼ ସାମ୍ନାକୁ ଆସୁଛି, ବିଳମ୍ବ ଦିଗ ଗୋଟେ ବଡ଼ ସାମ୍ନାକୁ ଆସୁଛି ଏବଂ ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା ବିଳମ୍ବ କରିବ କି ବିଭାଗ, ଇଏ ସବୁଠୁ ବଡ଼ କଥା। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଯଦି ଆଲୋଚନା କରିବା ଏବଂ ଚତୁର୍ଥ ବଡ଼ ପ୍ରଶ୍ନ, ଉଚ୍ଚ ଶିକ୍ଷା ପାଇଁ ଅସୁବିଧା କିମ୍ବା ସାମ୍ନା କରିବେ କି ମେଧାବୀ ଛାତ୍ରୀ? ଯେତେବେଳେ ହାୟର କ୍ୱାଲିଫିକେସନ କଥା କୁହାଯାଉଛି, ଯୁକ୍ତ ଦୁଇ ପିଲା ପଢ଼ିବେ, ଅନେକ ଏଣ୍ଟ୍ରାନ୍ସର କଥା କୁହାଯାଉଛି, ତେଣୁ ଏଇ ଯେଉଁ ଉଚ୍ଚ ଶିକ୍ଷା ପାଇଁ ଅସୁବିଧା ସାମ୍ନା କରିବେ କି ମେଧାବୀ ଛାତ୍ରଛାତ୍ରୀ? ଯେତେବେଳେ କରୋନା ସମୟରେ ପାଠପଢ଼ା ବ୍ୟାଘାତ ଘଟିଲା, ପିଲା ପଢ଼ିପାରିଲେନି, ସେତେବେଳେ ବଡ଼ କଥା ହେଲା ଯେ ଉଚ୍ଚ ଶିକ୍ଷା ପାଇଁ ମେଧାବୀ ଛାତ୍ରୀ ଗୋଟେ ଛାତ୍ରଛାତ୍ରୀ ଗୋଟେ ଅସୁବିଧାର ସମ୍ମୁଖୀନ ହେବେ କି? ଏବଂ ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବୋର୍ଡ ସଭାପତିଙ୍କ ପାଇଁ ଯେ ଅଫଲାଇନ୍ ପରୀକ୍ଷା ପରେ ଭଲ ମାର୍କ ରଖିଲେ ଭଲ କଲେଜ ମିଳିବ ତ? ଇଏ ସବୁଠୁ ବଡ଼ କଥା, ଯେଉଁ କଥାକୁ ନେଇ ଆଜି ଛାତ୍ରଛାତ୍ରୀ ଦିନ ତମାମ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏବଂ ବୋର୍ଡ ଗୋଟେ ସର୍ତ୍ତ ରଖୁ, ଯଦି ପରୀକ୍ଷା ହେବ, ପିଲା ଭଲ ମାର୍କ ରଖିବେ, ତାହେଲେ ପିଲା ମନ ପସନ୍ଦର କଲେଜ ବା ମନ ପସନ୍ଦର ସିଟ୍ ପାଇପାରିବେ କି? ୟାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଆଜି ଉତ୍ଥାପନ କରିଛନ୍ତି। ଏବଂ ଷଷ୍ଠ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯଦି ଦେଖିବା ଏବଂ ଇଏ ବଡ଼ ପ୍ରଶ୍ନ, ଅଫଲାଇନ୍ ପରୀକ୍ଷା ସହଜ ହେବ କି? ଯେତେବେଳେ କରୋନା କଟକଣା ରହିଛି, ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିପାରିନି, ବିଭିନ୍ନ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍କୁ ରହିଛି, ତେଣୁ ଯେତେବେଳେ ପରୀକ୍ଷା ସମ୍ଭବ କି ଆଜିର ଦିନରେ? ଯେତେବେଳେ ପରୀକ୍ଷା ହେଇପାରିଲାନି, ବିକଳ୍ପ କରାଗଲା, ଅନଲାଇନ୍ର କଥା କୁହାଗଲା ଏବଂ ଭାଲ୍ୟୁସନ୍କୁ ମଧ୍ୟ ପରିବର୍ତ୍ତନ କରାଗଲା, ବିକଳ୍ପ ଚିନ୍ତା କରାଗଲା, ସେହି ସମୟରେ ସରକାରଙ୍କ ପକ୍ଷରୁ ବା ବୋର୍ଡ ପକ୍ଷରୁ କୁହାଯାଉଛି ଯେ ଅଫଲାଇନ୍ ପରୀକ୍ଷା ହେବ। ତେଣୁ ଅଫଲାଇନ୍ ପରୀକ୍ଷା ଆଜିର ଦିନରେ ସମ୍ଭବ କି? ଇଏ ସବୁଠୁ ବଡ଼ କଥା। ଯେଉଁ ସ୍କୁଲ ଅଭିଯୋଗ ଆସୁଛି ସେହି ସ୍କୁଲର ମାର୍କ ରିଭିଜନ କରାଯିବ କି? ଯେତେବେଳେ ପିଲା ଆଜି ସାମ୍ନାକୁ ଆସିଥିଲେ, ସମ୍ବଲପୁର କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ ବା ଭୁବନେଶ୍ୱର କଥା କୁହନ୍ତୁ, କଟକ, ଯେଉଁ ପିଲା ସ୍କୁଲର ଅଭିଯୋଗ ଆଣୁଛନ୍ତି ଯେ ମୂଲ୍ୟାୟନ ଠିକ୍ ହେଇନି, ସେହି ସ୍କୁଲର ମୂଲ୍ୟାୟନକୁ ରିଭିଜନ କରାଯିବ କି? ଇଏ ସବୁଠୁ ବଡ଼ କଥା। କିନ୍ତୁ ଏହାରି ଭିତରେ ଆସନ୍ତାକାଲି ଦିନ 11ଟାରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆଶା କରିବା ଯେଉଁ ପ୍ରଶ୍ନ ପିଲାଙ୍କ ମନରେ ଉଠୁଛି ଏବଂ ଅଭିଭାବକଙ୍କ ମଧ୍ୟରେ ଉଠୁଛି, ଏ ପ୍ରଶ୍ନର ମଧ୍ୟ ବୋର୍ଡ ସଭାପତି ଆସନ୍ତାକାଲି ଉତ୍ତର ରଖିବେ। ଯେଉଁ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ପିଲାଙ୍କର ଦ୍ୱନ୍ଦ୍ୱ କରିବେ। ଯେତେବେଳେ ପିଲାଙ୍କର କ୍ୟାରିୟର କଥା କୁହାଯାଉଛି ଏବଂ ଏଇ ମ୍ୟାଟ୍ରିକ ପରୀକ୍ଷା ଜୀବନର ପ୍ରଥମ ସୋପାନର କଥା କୁହାଯାଉଛି, ତେଣୁ ଏଇ ପ୍ରଶ୍ନର ଉତ୍ତର ରଖନ୍ତୁ ବୋର୍ଡ କର୍ତ୍ତୃପକ୍ଷ।